ଆଜି ବହୁ ପ୍ରତୀକ୍ଷିତ କେନ୍ଦ୍ର ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ୍ ଉପସ୍ଥାପନ କରିବେ। ଦିନ 11ଟାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ବଜେଟ୍ରେ କେଉଁ ବର୍ଗକୁ ମିଳିବ ଗୁରୁତ୍ୱ, କାହା ଉପରେ ଫୋକସ୍ କରିବେ ସରକାର? ସାରା ଦେଶରେ ଆର୍ଥିକ ମାନ୍ଦାବସ୍ଥା ଚାଲୁଥିବା ବେଳେ ସରକାର କାହାକୁ ଗୁରୁତ୍ୱ ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବଜେଟ୍ ଉପସ୍ଥାପନ ପୂର୍ବରୁ ଏଥିରେ ଶେଷ ସ୍ପର୍ଶ ଦେଇଛନ୍ତି ଅର୍ଥମନ୍ତ୍ରୀ। ପାରମ୍ପରିକ ଭାବେ ବଜେଟ୍ ଟିମ୍ ସହ ଶେଷ ଥର ପାଇଁ ବୈଠକ କରିଛନ୍ତି।
सबका साथ, सबका विकास, सबका विश्वास मूल मंत्र के साथ चलने वाली आदरणीय मोदी जी की सरकार, देशवासियों के सुझाव भी आए और ये बजट देश और देशवासियों के लिए अच्छा हो, ऐसा हमारा प्रयास है।
ବଜେଟ୍ ଅଧିବେଶନ ଏହି ଦଶନ୍ଧିର ଯେପରି ଦୃଢ଼ ମୂଳଦୁଆ ପକାଇବ, ତାକୁ ଆଖି ଆଗରେ ରଖି ସମସ୍ତେ କାମ କରିବା ଉଚିତ। ଏହି ଅଧିବେଶନ ଆର୍ଥିକ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବ। ଏନେଇ ଉଭୟ ଗୃହରେ ଭଲ ଆଲୋଚନା ହେବା ମୁଁ ଆଶା କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
2020 का ये प्रथम सत्र है। इस दशक का भी यह प्रथम सत्र है। इस सत्र में इस दशक के उज्जवल भविष्य के लिए मजबूत नींव डालने वाला ये सत्र बना रहे। और मैं चाहता हूं कि दोनों सदन में आर्थिक विषयों पर, एम्पावरमेंट ऑफ पीपल के ऊपर बहुत व्यापक चर्चा हो, अधिक अच्छी चर्चा हो। दिनों दिन हमारा चर्चा का स्तर अधिक समृद्ध होता चले।
ଏଥର ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିବ ଲାଭ, ରାଜ୍ୟ ସରକାରଙ୍କ କ'ଣ ରହିଛି ଆଶା, କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଅଂଶଧନ କେତେ ପ୍ରତିଶତ ରହିବ? ପୂର୍ବରୁ 90-10 ଥିବାବେଳେ ଏବେ ଅନେକ ଯୋଜନା 60-40% ଭାଗିଦାରୀକୁ ଚାଲି ଆସିଛି, ଯାହା ରାଜ୍ୟ ସରକାରଙ୍କ ଉପରେ ଅଧିକ ବୋଝ ପଡୁଛି। ବଜେଟ୍ରେ କେନ୍ଦ୍ରୀୟ ଯୋଜନାରେ କ'ଣ ରହିବ ଭାଗ, ତା ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ସେହିପରି ଭିତ୍ତିଭୂମି ବାବଦରେ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏଥିରୁ ଓଡ଼ିଶାର ଭାଗ କେତେ ରହିବ? କେନ୍ଦ୍ରୀୟ ଟିକସରୁ ରାଜ୍ୟର ଭାଗ କେତେ ରହିବ? ଜିଏସ୍ଟି ବାବଦରେ 1345 କୋଟି ଟଙ୍କା ବକେୟା ରହିଛି। ଜାନୁଆରୀ ସୁଦ୍ଧା ଏହା 2500 କୋଟି ଟପିବ। ରେଳବାଇ କ୍ଷେତ୍ରରେ 6000 କୋଟି ଟଙ୍କାର ଅନୁଦାନ ମାଗିଛି ରାଜ୍ୟ। କେତେ ରେଳବାଇ ପାଇଁ ମିଳିବ ତାକୁ ଅପେକ୍ଷା କରାଯାଇଛି। ଅର୍ଥ କମିଶନଙ୍କ ବର୍ଷିକିଆ ରିପୋର୍ଟ ଉପରେ ରାଜ୍ୟ ସରକାରଙ୍କ ଅନୁଦାନ ନିର୍ଭର କରୁଛି। କେନ୍ଦ୍ର ସରକାର ସମସ୍ତଙ୍କୁ ପିଇବା ପାଣି ଯୋଗାଇବାକୁ ହର ଘର ଜଲ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ହେଲେ ଓଡ଼ିଶାରେ ବସୁଧା ନାମରେ ଏହି ଯୋଜନା 3 ବର୍ଷ ହେଲା ଚାଲୁଛି। ଓଡ଼ିଶାରେ ଏହା ଲାଗୁ ହେବ ନା ବସୁଧା ସହ ମିଶିବ, ତାକୁ ନେଇ ମଧ୍ୟ ନଜର ରଖାଯାଇଛି।
ଓଡ଼ିଶାର ତ ଦାବି ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଖିତ ଭାବରେ ମଧ୍ୟ ଦେଇ ଆସୁଛନ୍ତି ବିଭିନ୍ନ ସମୟରେ। ସେ ଦାବି ବି ଆମର ରହିଛି। ବିଭିନ୍ନ ନୂଆ ରେଳ ଲାଇନ୍ର ସଂଯୋଗୀକରଣ, ରାସ୍ତା ଯେଉଁ ଡବଲିଂ ରେଳ ଲାଇନ୍ର କାର୍ଯ୍ୟକ୍ରମ, extend of rail lines, government ଯାହା ଆମକୁ ସ୍ଥିର କରିକି ଆମ ଭାଗ ଯେତିକି ପାଇବା କଥା ଆମେ ରାଜ୍ୟ ତରଫରୁ ପାଇବୁ। ଗତ ଥର ଯେମିତି 6000 କୋଟି ଟଙ୍କା, ଗତ ଥର ତ ନାହିଁ, ତା ଆର ବର୍ଷ ତାଠୁ ତ ଆଶା ରଖିଛୁ ଆମେ ଅଧିକା ନିଶ୍ଚିତ ଭାବରେ ପାଇବୁ।
ଆଜି ସଂସଦରେ ଉପସ୍ଥାପନ ହେବ ସାଧାରଣ ବଜେଟ୍। କ'ଣ ରହିବ ବଜେଟର ରୂପରେଖ, ବଜେଟକୁ ନେଇ ଲୋକଙ୍କ ଆଶା କ'ଣ ରହିଛି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ତିନିଟା କଥା ଆମେ ସମସ୍ତେ ଆଶା କରୁଛୁ। ଗୋଟେ ହେଲା ଯେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟଟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ହେଇଛି। ଏବେ ଗୋଟେ ରିପୋର୍ଟ ବାହାରିଛି ଯେ ପ୍ରାୟ 43% ଗ୍ରାଜୁଏଟ୍ 20ରୁ 29 ବର୍ଷ ବୟସରେ ସେମାନଙ୍କୁ ଚାକିରି ମିଳୁନି। ତେଣୁ ଏଇ ବଜେଟ୍ରେ ମୁଁ ପ୍ରଥମେ ଦେଖିବି ଯେ ଏମ୍ପ୍ଲୟମେଣ୍ଟ ପାଇଁ କ'ଣ ପ୍ରାବଧାନ କରିଛନ୍ତି ଗାଁରେ, ସହରରେ। ଦ୍ୱିତୀୟ କଥା ହେଲା ଯେ ଆମେ ସବୁବେଳେ କହୁଛେ ଯେ ଆମର ଯେଉଁ ଫିସ୍କାଲ ଡେଫିସିଟ୍, ଆମର ଯେଉଁ ଋଣଟା ଆମେ କମ୍ କରିବା, କିନ୍ତୁ ଆମେ ଗ୍ରୋଥ୍ ବେଶୀ କରିବା। ପୃଥିବୀରେ ଏମିତି କୌଣସି ଦେଶ ନାହିଁ ଯେ କି କମ୍ ଋଣ କରି ଭଲ ଗ୍ରୋଥ୍ କରିଛି। ତେଣୁ ଆମେ ଡେଫିନେଟଲି ଏଇ ବଜେଟ୍ରେ ଫିସ୍କାଲ ଡେଫିସିଟ୍ ପାଇଁ ବେଶୀ ବ୍ୟସ୍ତ ନ ହେଇ ଗ୍ରୋଥ୍ ପାଇଁ ବେଶୀ ବ୍ୟସ୍ତ ହେବା। ଆଉ ତୃତୀୟ କଥା ହେଲା, ମାନେ 3 ମାସ ତଳେ ଆମର ଫାଇନାନ୍ସ ମିନିଷ୍ଟର କର୍ପୋରେଟ୍ ଟ୍ୟାକ୍ସ କମେଇଲେ, 25% କମେଇଲେ।
ତେଣୁ ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନେ ଲୋ ଇନକମ୍ ଗ୍ରୁପ୍, ସେମାନେ ଚାହୁଁଛନ୍ତି ଯେ ଏଥର ଟିକେ ଟ୍ୟାକ୍ସଟା କମ୍ ହଉ। ଯେ ଟ୍ୟାକ୍ସ ଯଦି କମ୍ ହେବ, ତାହେଲେ ଲୋକଙ୍କର ଡିମାଣ୍ଡ ବଢ଼ିବ, କନଜମ୍ପସନ୍ ବଢ଼ିବ।
Economy is grappling with slowdown, as well as there are certain concerns with related to inflation. So with this, there are certain expectations. Yes, I can say expectation is a strange animal. Everyone of us have expectations. So industries have expectations with relation to, we have already done with the corporate tax cuts. Startups, they are expecting for the angel tax abrogations. Healthcare, they have expectations in terms of coming out with good schemes so that they can have a better health for the economy. Agriculture, they have expectations. Farmers can be having a proper channel for taking up their product into the market, getting a fair price for their product.
ଆଜ୍ଞା, ମୁଁ ସାଧାରଣ ପ୍ରତି ଖାଉଟି ହିସାବରେ କହୁଛି ଯେ ଏତିକି ଯେ ସାଧାରଣତଃ ଖାଇବା ତେଲ ଆଉ ଡାଲି ଜାତୀୟ ଦ୍ରବ୍ୟ ଏଗୁଡ଼ିକ ଯାହା କମ ଥିଲେ ସାଧାରଣ ଲୋକମାନେ ତାହିଁରୁ ଭଲ ଉପକୃତ ହୋଇଥାନ୍ତେ। ଆଉ ତା ସହିତ ଯାହା ସାଧାରଣତଃ ଦିନକୁ ଦିନ ଦରଦାମ ବଢ଼ିବା ଯୋଗୁଁ ସାଧାରଣତଃ ଆମେ ଛୋଟମୋଟିଆ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ସେଥିରେ କୌଣସି ଦରମା କିଛି ବଢ଼ୁନାହିଁ। ଗରିବ ପୁଣି ଗରିବ ଶ୍ରେଣୀ ପୁରା ଆହୁରି ତଳକୁ ତଳାନ୍ତଳ ହେଇଯାଉଛନ୍ତି।
ଏ ଯେଉଁ ବଜେଟ୍ ମାନେ ଏ ଯେଉଁ ତେଲ ଦର ବଢ଼ୁଛି, ଘୁ ତେଲ ଦର ବଢ଼ୁଛି, ତା ଦ୍ୱାରା ଖାଉଟି ମଧ୍ୟ ପ୍ରେସର ପଡ଼ୁଛି, ପ୍ରଭାବ ପଡ଼ୁଛି। ପ୍ରେସର ସବୁ ଜିନିଷପତ୍ର ସବୁ ବଢ଼ି ବଢ଼ି ଚାଲିଛି। ସାଧାରଣ ଖାଉଟି ଲୋକ ତା ଅସୁବିଧା ଭୋଗୁଛନ୍ତି। ଆଉ କ'ଣ ଖାଇବା ଜିନିଷ ଯାହା ଡାଲି, ଚାଉଳ, ଡାଲି, ତେଲ ସବୁ ତା ଦ୍ୱାରା ସବୁ ତ ପଳୁଛି, ଆଉ ଲୋକମାନେ ଅସୁବିଧା ଭୋଗୁଛନ୍ତି ଖାଉଟି ବିଷୟରେ। ଆଉ
ଦେଖନ୍ତୁ, ସବୁବେଳେ ବଜେଟରେ ମାନେ ଉପର କ୍ଲାସ୍ ଆଉ ଲୋଅର କ୍ଲାସ୍ ଲୋକଙ୍କ ପାଇଁ ସଦାବେଳେ ସୁବିଧା ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ କିଛି ସୁବିଧା ନାହିଁ। ତେଣୁ ମିଡ଼ିଲ୍ କ୍ଲାସ୍ ବ୍ୟବସାୟୀମାନଙ୍କୁ ହେଉ କି ମିଡ଼ିଲ୍ କ୍ଲାସ୍ ସାଧାରଣ ଲୋକଙ୍କ ପାଇଁ କିଛି ବଜେଟରେ ରହିବା ଦରକାର। ରାସ୍ତାଘାଟର ଅବସ୍ଥା ଭଲ ନାହିଁ, ରାସ୍ତାଘାଟ ପାଇଁ ଅଧିକା କିଛି ଦେବା ଦରକାର। ରେଳ ଲାଇନ୍ର ବି ପରିସ୍ଥିତି ଭଲ ନାହିଁ, ରେଳ ଲାଇନ୍ ବି ଓଡ଼ିଶାରେ ଠିକ୍ ରକମ ସବୁ ଜିଲ୍ଲାକୁ ନାହିଁ, ତେଣୁ ରେଳ ଉପରେ ବି ଧ୍ୟାନ ଦେବା କଥା।